ଚାଷୀ ବୀମା ଟଙ୍କା ପାଉନି, କମ୍ପାନୀ ଭୁଆ ବୁଲାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଗତ 2021ରେ ବାତ୍ୟା ଜୱାଦ ପ୍ରଭାବରେ ରାଜନଗର ଅଞ୍ଚଳରେ ବ୍ୟାପକ ଖରିଫ ଧାନ ଫସଲ କ୍ଷତି ହୋଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିବା ଏଚ୍ଡିଏଫ୍ସି ଏର୍ଗୋ ବୀମା କମ୍ପାନୀ ପକ୍ଷରୁ ରାଜନଗର ଅଞ୍ଚଳରେ କ୍ରପ୍ କଟିଂ ସର୍ଭେ କରାଯାଇ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ନିୟମ ମୁତାବକ ବୀମା କମ୍ପାନୀର କର୍ମଚାରୀଙ୍କ ସହିତ ପରିସଂଖ୍ୟାନ ବିଭାଗର କର୍ମଚାରୀ, କୃଷି ବିଭାଗ ଏବଂ ରାଜସ୍ୱ ନିରୀକ୍ଷକମାନେ ମିଳିତ ଭାବେ କ୍ରପ୍ କଟିଂ କରିଥିବା ନିୟମ ଥିବାବେଳେ କେବଳ ବୀମା କମ୍ପାନୀର କର୍ମଚାରୀମାନେ ଯାଇ କ୍ରପ୍ କଟିଂ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଫସଲ କ୍ଷୟକ୍ଷତି ହେବାର 10 ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ବୀମା ଅର୍ଥ ମିଳିପାରିନାହିଁ।
ଦୁଃଖର କଥା, ଏପର୍ଯ୍ୟନ୍ତ ସେ କମ୍ପାନୀ ଯିଏ ଆମଠାରୁ ଶତକଡ଼ା 2 ଟଙ୍କା ଲେଖା ବୀମା ରାଶି ନେଇଛି, 100ରେ 2 ଟଙ୍କା, ସେ ଏପର୍ଯ୍ୟନ୍ତ ତାର ଦେଖା ସାକ୍ଷାତ ନାହିଁ କି ଚାଷୀଙ୍କୁ କୌଣସି ସାହାଯ୍ୟ ସହାନୁଭୂତି ବି ନାହିଁ।
ଦୁନିଆ ଫସଲ ହେଇ ନଷ୍ଟ ହେଇଯାଉଛି, ତାକୁ ଆମେ ଯାଇ ପହଞ୍ଚିଲା ବେଳକୁ ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଆମକୁ ଇନ୍ସୁରାନ୍ସ କମ୍ପାନୀ ଟଙ୍କା ଦେଉନି, ଇଏ କରୁନି, ହେଇ ଆମେ ଯାଇ ଲୋନ୍ ପହଞ୍ଚିଲା ବେଳକୁ ଋଣ ପାଇଁ ଋଣ ଦେଉନାହାନ୍ତି।
9,37,04,000 ଟଙ୍କା ତାଙ୍କୁ ସହାୟତା ଦିଆଯାଇଛି ଏବଂ ମୋଟ ଏରିଆ 13,781 ହେକ୍ଟର ଜମି ପ୍ରଭାବିତ ହୋଇଥିଲା ଏବଂ ଫସଲର ଯେଉଁ କ୍ଷୟକ୍ଷତି ତା 33% ଏବଭ୍ ଏବଂ 50%ରୁ କମ୍ ବୋଲିକି ଦର୍ଶାଯାଇଛି।